ସ୍ତୁତି, ସବୁଦିନ ତୋ ବେଳା ବହୁତ ଭଲ ପଡୁଛି। ମତେ ବାସ୍ ଗୋଟିଏ ଦିନ ଦରକାର, ଆଉ ସେଇଦିନ ତୁ ମତେ ତୋ ଜୀବନର ସବୁ କିଛି ମାନିନେବୁ। ତାପରେ ତୁ ମୋର ଅସଲ ରୂପ ଦେଖିବୁ। ସେଦିନ ତୋ ପାଦ ତଳୁ ମାଟି ଖସିଯିବ, ତୋ ନିଜ ଉପରୁ ତୋର ବିଶ୍ୱାସ ଉଠିଯିବ। ହେଲେ ସେଦିନ ତୁ ଏତେ ଆଗକୁ, ଏତେ ଆଗକୁ, ଏତେ ଆଗକୁ ଆସିଯାଇଥିବୁ ଯେ ପଛକୁ ଫେରିବାର ସବୁ ରାସ୍ତା ବନ୍ଦ ହେଇଯାଇଥିବ। ତାପରେ ତୁ ମୋର ସବୁ କଥା ମାନିବାକୁ ବାଧ୍ୟ ହବୁ। ସମ୍ଭବ ମହାରଥୀ ବହୁତ ଶାନ୍ତ ଅଛି ସ୍ତୁତି, ଠିକ ଯେମିତି ଝଡ଼ ପୂର୍ବର ସମୁଦ୍ର। ଆଗକୁ ବହୁତ ବଡ଼ ଝଡ଼ ଆସିବାର ଅଛି, ଯୋଉଥିରେ ତୁ, ତୋ ପରିବାର ସବୁ କିଛି ବର୍ବାଦ ହେଇଯିବ, ସବୁ କିଛି।
କ'ଣ ଚାଲିଛି? କ'ଣ ଚାଲିଛି? ତୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି ନା କ'ଣ? ଅଶ୍ୱିନୀର ମା ବାବାଙ୍କ ସାମ୍ନାରେ ତୁ ଏମିତି କଥା କାହିଁକି କହିଲୁ? ଚୁପ୍।
ଦେଖ ଦୁର୍ଗା, ମୁଁ ଜାଣିଛି ତୁ ଏସବୁ ମୋ ବାହାଘର ଅଟକେଇବା ପାଇଁ କରୁଛୁ, ଏଇଆ ତ? ହେଲେ ଦୁର୍ଗା, ଏଇଟା ଠିକ ଉପାୟ ନୁହେଁ। ଆମେ ଆଉ କିଛି ଭାବିବା, ଠିକ ଅଛି? ତା ଛଡ଼ା ଟିକେ ନନା ବୋଉଙ୍କ କଥା ଚିନ୍ତା କର। ଆମେ ଯଦି ଏମିତି ଲୋକମାନଙ୍କ ମୁହଁରେ ଜବାବ ଦେବା, ତାହେଲେ ଲୋକମାନେ ଆମ ନନା ବୋଉଙ୍କୁ ଦୋଷ ଦେବେ, କହିବେ ଆମ ନନା ବୋଉ ଆମକୁ ସଂସ୍କାର ହିଁ ଶିଖେଇ ନାହାନ୍ତି।
ଓହୋ ନାଇଁ ଦିଦି, ତୁ ମତେ ଭୁଲ ଭାବୁଛୁ। ମୁଁ ଏସବୁ ଯାହା ବି କରୁଛି ବହୁତ ଭାବି ଚିନ୍ତି କରୁଛି। ଆଉ ତୁ ଯେତେବେଳେ ଏସବୁ କଥା ଜାଣିବୁ ନା, ତୁ ବି ଠିକ୍ ଏମିତି ହିଁ ରିଆକ୍ଟ କରିବୁ।
ମୁଁ ଏମିତି ରିଆକ୍ଟ କରିବି ମାନେ? ଦେଖ ଦୁର୍ଗା, ତୁ ମତେ କିଛି ଲୁଚଉନୁ ତ?
ନାଇଁ ଦିଦି, ମୁଁ ତତେ କିଛି ବି ଲୁଚଉନି, ମୁଁ ତତେ ସବୁ କଥା କହିବି। ହେଲେ ତୁ ଆଗ ଆସ, ତୁ ଆସ ଏଇଠି ବସ, ବସିଲୁ ତୁ ଏଇଠି ବସ, ମୁଁ ତତେ ସବୁ କଥା କହିବି। ଗୋଟେ ମିନିଟ୍ ରହିଲୁ। ଆରେ ପୁଣି କୁଆଡ଼େ ଗଲୁ? ଏ ପିଲାକୁ କ'ଣ କରିବି? ମୁଁ ରିଆକ୍ଟ କରିବାର କାରଣ ହେଉଛି, ଇଏ ଦେଖ, ଟିଙ୍ଗ ଟିଣିଂ।
ଏଇଟା ତ ଆମ ଘରର ଦଲିଲ। ଏଥିରେ ନନାଙ୍କର ସିଗ୍ନେଚର ବି ଅଛି। ଏଇଟା ତୋ ପାଖକୁ କେମିତି ଆସିଲା?
ମୁଁ ଏବେ ବୁଝିପାରୁନି କିଏ ସେମାନେ, ମୋ ଅଫିସକୁ କାହିଁକି ଆସିଥିଲେ, ଏଠି ତାଙ୍କର କାମ କ'ଣ? ଦେଖ, ମୋ ଅଫିସକୁ ଆସି ମୋ ଚେୟାର ଉପରେ ବସି ସରବତ ପିଇ କି ଡାହା ମିଛ। ବାଦଲ ବାବୁ ଆପଣ ଠିକ ଅଛନ୍ତି ତ? ଆରେ କି ଆକ୍ଟିଂ ରେ ବାବା। କିଏ ସେମାନେ? ନା, ୟା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି। ହଁ, ହେଲେ କ'ଣ ସେ ରହସ୍ୟ? କାହିଁକି ଆସିଥିଲେ ଏଠିକି? ତାଙ୍କର ଏଠି କାମ କ'ଣ?
ଆମେ।
ରାଧାକୃଷ୍ଣ ବିଲ୍ଡର୍ସରୁ ଆସିଛୁ।
ଆମ ପ୍ରୋଜେକ୍ଟର ପ୍ଲାନିଂ ସବୁ ଏଇଥିରେ ଅଛି, ଆପଣ ଦେଖିନିଅନ୍ତୁ। ସାର୍ ଫୋନ୍ କରୁଛନ୍ତି। ଏତିକି ବେଳକୁ ସାର୍ ଫୋନ୍ କଲେ, ମୁଁ ତାଙ୍କୁ ଏ ବିଷୟରେ କହିପାରିବିନି। କ'ଣ କରିବି? ନା, ମୁଁ ଟେନସନ୍ରେ ଅଛି ବୋଲି ସାର୍ ଯେମିତି ନ ଜାଣନ୍ତି। ହସିକିରି ସ୍ମାଇଲ୍। ସାର୍, ସାର୍ କୁହନ୍ତୁ।
ବାଦଲ, ତୁ ସମ୍ଭବ ସହିତ କଥା ହେଇଥିଲୁ? କାହିଁ ସିଏ ଫୋନ୍ କଲାନି ମୋତେ?
ନାଇଁ, ହଁ, ମୁଁ ଫୋନ୍ କରିଥିଲି, ବାବା ବାବୁକୁ ମୁଁ ଫୋନ୍ କରିଥିଲି। ସେ କହିଲେ ଆଜି ରାତିରେ ମୋତେ ଆସି ଦେଖା କରିବେ। ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କଠାରୁ ସବୁ କଥା ବୁଝି ସାରିଲା ପରେ ଆପଣଙ୍କୁ ଫୋନ୍ କରି ଜଣେଇଦେବିନି।
ରାତି ଯାଏ କ'ଣ ମୁଁ ଅପେକ୍ଷା କରିବି? ହାଁ, ତୁ ତାକୁ ଏବେ ଫୋନ୍ କରି କହ ଯେ ତା କାମ କେତେ ବାଟ ଗଲା, ସେ ଜଣେଇବ। ହେଲା? ଶୁଣ ବାଦଲ, ଅଧିକା ଲେଟ୍ କରିବା କିଛି ଦରକାର ନାହିଁ, ନହେଲେ ସେ କାମ କରିବାରେ କିଛି ଫାଇଦା ହେବନି। ଏମିତିରେ ବି ତ ପହରଦିନ ଫେରୁଛି, ତାପରେ ସେ ଦୁଇଟା ଝିଅଙ୍କ କଥା ମୁଁ ବୁଝିବି। କିନ୍ତୁ ତା ଆଗରୁ ଯେଉଁ କାମ ହାତକୁ ନେଇଛି ସେଟା ହେଇଯିବା ଦରକାର। ଶୁଣୁ, ଯାହା ବି ହେଇଯାଉ ପଛେ ସେ ପ୍ରୋଜେକ୍ଟ ଯେମିତି ନ ଅଟକିବା ଦରକାର, ନହେଲେ ମୋର ବହୁତ ଦିନର ସ୍ୱପ୍ନ ମାଟିରେ ମିଶିଯିବ। ଏସବୁ ମୁଁ କେବେ ବି ହବାକୁ ଦେବିନି, କେବେ ନୁହଁ।
ସାର୍ ତ ଏତିକି କଥା ରାଗି ଯାଉଛନ୍ତି, କ'ଣ ହବ ମୋ ଅବସ୍ଥା?
ହ୍ୟାଲୋ ହ୍ୟାଲୋ, କ'ଣ ହେଲା? ହଁ, ମୋ କଥା ଶୁଣୁଛୁ ନା ନାହିଁ?
ହଁ, ନା, ହଁ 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 ସାର୍, ସାର୍ ଶୁଣୁଛି, କିଛି ଅସୁବିଧା ନାହିଁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆରାମସେ ଫେରନ୍ତୁ। ମୁଁ ସେ ପ୍ରୋଜେକ୍ଟରେ କିଛି ଅସୁବିଧା ହେବାକୁ ଦେବିନି। ମୁଁ ଅଛି ନା ସାର୍, କିଛି ପ୍ରୋବ୍ଲେମ୍ ନାହିଁ।
ଠିକ୍ ଅଛି, ଆଉ କିଛି ଖବର ମିଳିଲେ ମୋତେ ଜଣେଇବୁ।
ଆଜ୍ଞା ସାର୍। ପାଣି ପାଣି। ଯା ହଉ, ରକ୍ଷା ହେଇଗଲା। ସାର୍ଙ୍କ ପାଖରେ ଯେମିତି ହଉ କଥା ଚଳେଇ ନେଲି, କିନ୍ତୁ ସେ ଲୋକ ଦୁଇଟା କିଏ? କିଏ ସେମାନେ? କାହିଁକି ମୋ ପାଖକୁ ଆସିଥିଲେ? କ'ଣ ଦରକାର ତାଙ୍କର? ମୁଁ ତାଙ୍କ ବିଷୟରେ ଆଗ ଖବର ନେବି, ତାପରେ ଯୋଉ କଥା। କିଏ ସେ?
ଦୁର୍ଗା, ଏଇଟା ତୁ କୋଉଠୁ ପାଇଲୁ? ଏଇ ଦଲିଲ ତ ସବୁଠୁ ବଡ଼ ଅସୁବିଧାର କାରଣ ଥିଲା। ମାଟା, ଏ ଦଲିଲ ଆଣି ତୁ ଆମକୁ ବହୁତ ବଡ଼ ବିପଦରୁ ରକ୍ଷା କରୁଛୁ ଦୁର୍ଗା। ହେଲେ ତୁ ଏସବୁ କେମିତି କଲୁ? ମୋର ତ ବିଶ୍ୱାସ ହିଁ ହଉନି କି ଦଲିଲ ମୋ ହାତରେ ଅଛି ବୋଲି। ତୁ ମତେ କହିଲୁ, ଏସବୁ ତୁ କେମିତି କଲୁ? ହଁ, କେମିତି କଲୁ? ଦୁର୍ଗା, ଏ ଦଲିଲ ଆଣିବା ପାଇଁ ତୁ କିଛି ଏପଟ ସେପଟ କାମ କରିନୁ ତ? ସେଥିପାଇଁ ଏ ବିଷୟରେ ତୁ ମୋତେ କିଛି ବି କହିନଥିଲୁ। ତା ନହେଲେ ତୁ ଯୁଆଡ଼େ ବି ଯାଉ ମୋତେ ଜଣେଇକି ଯାଉ। ଦୁର୍ଗା, ଦେଖ, ସତ କଥା କହ, ଏ ଦଲିଲ ତୁ କେମିତି ଆଣିଲୁ? ହଁ।
ଓ ବାସ୍ ବାସ୍ ଦିଦି, ତୁ ଟିକେ ଚୁପ୍ ହ, ମୁଁ ତତେ ସବୁ କଥା କହିବି। କିନ୍ତୁ ତୋ ମୁହଁରେ ଏ ହସ ଦେଖିନା ମୁଁ ବହୁତ ଖୁସି ହେଇଯାଇଛି। ଆଉ ଜାଣିଛୁ, ନନା ଆଉ ବୋଉ ବି ଏ କଥା ଶୁଣିଲା ପରେ ବହୁତ ଖୁସି ହେଇଯିବେ।
ଠିକ ଅଛି, ଦେଖ, ତୁ କଥା ବୁଲାନି, ତୁ ମତେ ସିଧା ସିଧା କହ, ଏ ଦଲିଲ କେମିତି ଆସିଲା?
ତୁ ସିନା ପାଟିଟା ବନ୍ଦ କଲେ ମୁଁ ତତେ କିଛି କଥା କହିବି, ହେଲେ ତୁ ତ ମୋତେ ସେତେବେଳୁ ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ, ମୁଁ ତତେ ଉତ୍ତର କେମିତି ଦେବି?
ହଉ ହଉ ବାପା, ମୁଁ ଶାନ୍ତ ହଉଛି। ହଁ, ଏବେ ତୁ କହ।
ଅଶ୍ୱିନୀ ବାବୁଙ୍କ ବାପା ଆଉ ମାଆଙ୍କ ପାଖରେ ଏସବୁ କହିବା ପଛରେ ଗୋଟେ କାରଣ ଅଛି, ଆଉ ସେ କାରଣ ହେଉଛି ନନାଙ୍କ ଅଜାଣତରେ ଏ ଦଲିଲରେ ତାଙ୍କ ସିଗ୍ନେଚର ନେଇ ବାଦଲ ବାବୁଙ୍କୁ ଦବା ଲୋକ ହେଉଛନ୍ତି ଅଶ୍ୱିନୀ ବାବୁ।
କ'ଣ କହୁଛୁ ଦୁର୍ଗା? ଅଶ୍ୱିନୀ ବାବୁ ଏସବୁ କରିଛନ୍ତି?
ହଁ, ଜାଣିଛୁ ଆମକୁ କେତେ କଷ୍ଟ କରିବାକୁ ପଡ଼ିଲା। ଆମେ ଯେତେବେଳେ ଯାଇଥିଲୁ ବାଦଲ ବାବୁଙ୍କ ଅଫିସକୁ, ସେତେବେଳେ I'm Sheila. Sheila from Dubai.
ସବୁ ୟା ଭିତରେ ଅଛି, ଆପଣ ଗୋଟି ଗୋଟି ଦେଖିଦିଅନ୍ତୁ, କିଛି ଅସୁବିଧା ନାହିଁ।
ଦିଅ ବାଦଲ ବାବୁଙ୍କୁ ପ୍ରସାଦ।
ଆପଣ ଦଉଛନ୍ତି ଯେତେବେଳେ।
ଏ ହେଉଛି ମା ଚଣ୍ଡୀଙ୍କ ପ୍ରସାଦ।
ମା।
ବାଦଲ ବାବୁ, କଣ ହେଲା? ବାସ୍, ଏତେ ସବୁ କରିବା ପରେ ଯାଇ ମୋ ହାତକୁ ଏ ଦଲିଲ ଆସିଲା।
ତୁ ଏତେ ବଡ଼ ରିସ୍କ ନେଇ ଏସବୁ କାହିଁକି କଲୁ? ତୁ ମତେ କହିଲୁନି? ଆଜି ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି କହିଲୁ?
ଓ ଦିଦି, କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ମୁଁ ତୋତେ ନ କହିବା ପଛରେ ଗୋଟେ କାରଣ ଅଛି। କାହିଁକି ନା ମୋତେ ଏ କାମରେ ଅଶ୍ୱିନୀ ବାବୁଙ୍କର ସାହାଯ୍ୟ ଦରକାର ଥିଲା। ଆଉ ଯଦି ତୁ ଏସବୁ କଥା ଜାଣିଥାନ୍ତୁ ଆଉ ଅଶ୍ୱିନୀ ବାବୁ ଜାଣିଥାନ୍ତେ ଯେ ତୁ ଏ କଥା ଜାଣିଛୁ, ତାହେଲେ ତ ସେ ଭାବିଥାନ୍ତେ ଯେ ତୋ ବାହାଘର ତାଙ୍କ ସହିତ ହେଇପାରିବନି। ତାପରେ ହୁଏତ ସିଏ ମୋତେ ସାହାଯ୍ୟ ବି କରିନଥାନ୍ତେ। ଆଉ ସେଇଥିପାଇଁ ମୁଁ ତତେ ଏସବୁ କଥା କିଛି ଜଣେଇଲିନି।
ଶୁଣ ଦୁର୍ଗା, ଚାଲ ଆମେ ସାଙ୍ଗେ ସାଙ୍ଗେ ଯାଇ ନନା ବୋଉଙ୍କୁ ଏକଥା ଜଣେଇବା। ହଁ, ସେମାନେ ଶୁଣିଲେ ମୋଠୁ ଅଧିକା ଖୁସି ହେବେ।
ହଁ ଦିଦି, ତୁ ଠିକ୍ କହିଛୁ। ଚାଲ ଆମେ ଏକଥା ଯାଇ ନନା ବାବୁଙ୍କୁ ଜଣେଇଦେବା। ଯେବେଠୁ ବାଦଲ ବାବୁ ଆସି ଆମକୁ ଏ ଘର ଛାଡ଼ିବା କଥା ଧମକ ଦେଇ ଯାଇଛନ୍ତି, ସେବେଠୁ ନନା ଆଉ ବୋଉ ବହୁତ ଚିନ୍ତାରେ ଅଛନ୍ତି। ଏମିତି ଲାଗୁଛି ଯେମିତି ଆମ ଘରୁ ସବୁଦିନ ପାଇଁ ଖୁସି କୁଆଡ଼େ ଚାଲି ଯାଇଛି। ହେଲେ ଯେତେବେଳେ ନନା ଆଉ ବୋଉ ଏକଥା ଶୁଣିବେ, ସେ ତ ବହୁତ ଖୁସି ହେଇଯିବେ ନା କ'ଣ ଦିଦି?
ଦେଖ ଦୁର୍ଗା, ଏଇଠି ଆମ କାମ ଶେଷ ହେଇଯାଇନି। ଏ ଦଲିଲ ତ ଆମକୁ ମିଳିଗଲା, ହେଲେ ସେ ବଦମାସ ବାଦଲ ବାବୁଙ୍କ ଅସଲ ଚେହେରା ଆମକୁ ଏମଏଲଏ ବାବୁଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ତା ଛଡ଼ା ମୋ ଜାଣିବାରେ ଏମଏଲଏ ବାବୁ ଜଣେ ବହୁତ ଭଲ ଲୋକ, ସବୁବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି। ହେଲେ ସେ ବୋଧେ ଜାଣିନାହାନ୍ତି ତାଙ୍କ ଅଜାଣତରେ ତାଙ୍କ ପାଖରେ ଥିବା ଲୋକମାନେ ସାଧାରଣ ଜନତାଙ୍କ ଉପରେ ଏମିତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ବୋଲି। ହେଲେ ଆମେ ଦି ଜଣ ଏମଏଲଏ ବାବୁଙ୍କ ସମ୍ମାନ ଉପରେ ଆଞ୍ଚ ଆସିବାକୁ ଦେବାନି। ତା ଛଡ଼ା ଏବେ ତ ଆମକୁ ସବୁ କଥା ଜଣାଅଛି। ସେ ବଦମାସ ବାଦଲ ବାବୁ ତାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି।
ହଁ ଦିଦି, ତୁ ଠିକ୍ କଥା କହିଛୁ। ଆଉ ଏସବୁ କାମରେ ମୁଁ ତୋ ସାଙ୍ଗରେ ରହିବି, ଠିକ୍ ଅଛି?
ଆଙ୍କର ଆଙ୍କର। ହଁ, ଜାଣିଛ ବଡ଼ ମା, ବାଟରେ ଦହିବରା ଆଉ ଗୁପଚୁପ ଦେଖିକି ମତେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି ଖାଇବା ପାଇଁ ମନ ହେଲା। ସେଥିପାଇଁ ମୁଁ ଅନୁଭା ଦିଦିଙ୍କୁ କହିଲି ଗାଡ଼ି ଅଟକେଇବା ପାଇଁ। କିନ୍ତୁ ତାପରେ ମୁଁ ଭାବିଲି ମୁଁ ଏକା ଖାଇବାଟା ଠିକ୍ ହବନି, ଏମିତିରେ ବି ତମକୁ ବାହାରକୁ ଯିବା ପାଇଁ ମନା କରାଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇକି ଆସିଲି।
ପ୍ରୀତି, ତୁ ଗୋଟେ କଥା ଜାଣି ରଖ, ସମୟ କେବେ ହେଲେ ବି ଗୋଟେ ଜାଗାରେ ଅଟକିକି ରୁହେନି। ଆଜି ନହେଲେ କାଲି ଯେମିତି ହେଲେ ବି ବଦଳିବ।
ଛଡ଼ା ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି। ସ୍ତ୍ରୀ ଲୋକମାନେ କେବଳ ଘର ଚାରି କାନ୍ଥ ଭିତରେ ରହିବା ପାଇଁ ଜନ୍ମ ନେଇନାହାନ୍ତି, ସେମାନେ ଘର କାମ ସହିତ ବାହାର କାମ କରିବାରେ ବି ସକ୍ଷମ।
ମୁଁ ଠିକ୍ ଏଇଆ ଚାହେଁ ଅନୁଭା, ସମୟ ସହ ତାଳ ଦେଇ ଘରର ଝିଅମାନେ ବି ଆଗକୁ ଯାଆନ୍ତୁ, ଜୀବନକୁ ନିଜ ହିସାବରେ ବଞ୍ଚିବା ପାଇଁ ସ୍ୱାଧୀନତା ପାଆନ୍ତୁ।
ଆସନ୍ତା ରବିବାର ଦିନ ମଧୁ, ସୌଭାଗ୍ୟ, ପ୍ରୀତି ସହ ମା ଆଉ କାକିଙ୍କୁ ବି ବୁଲେଇ ଆଣିବି ଭାବୁଛି।
ନାଇଁ ଦିଦି, ମୁଁ ଯିବିନି। ଆରେ ସେଇଦିନ ମୋର ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଅଛି, ଆଉ ଯଦି ସେଇଟା ମୁଁ ଆଟେଣ୍ଡ ନ କଲି ନା, ତାହେଲେ ତାକୁ ଭଲ ଲାଗିବନି।
ସତରେ ତୁ ବହୁତ ଭାଗ୍ୟବାନ, ସେଥିପାଇଁ ଏ ଘରେ ଝିଅ ହେଇକି ଜନ୍ମ ହେଇନୁ, ନହେଲେ ତୋତେ କେବେ ବି ଏମିତି ସବୁ ପାର୍ଟିକୁ ଛଡ଼ା ଯାଇ ନଥାନ୍ତା।
ମା, ଏସବୁ କ'ଣ ଚାଲିଛି? ଆଜି କ'ଣ ଘରେ ରୋଷେଇ ହେଇନି? ସମସ୍ତେ ବାହାର ଖାଇବା କ'ଣ ପାଇଁ ଖାଉଛ? ଆରେ ବାହାରରୁ ଖାଇବା ଆସିବା କ'ଣ ଦରକାର? ତମେ ଏମାନଙ୍କୁ ମନା କରିବା କଥା। ଖାଲି ବଡ଼ ବଡ଼ କଥା କହିଲେ ହବନି, ନିଜ ପାଖରେ ଦୁନିଆ ସହିତ ଲଢ଼େଇ କରିବାର ଶକ୍ତି ଥିବା ଦରକାର। ତାପରେ ହୁଏତ ଏସବୁ କଥା ଶୁଣିଲେ ଭଲ ଲାଗିପାରେ। ସତ କଥା କହିବାକୁ ଗଲେ ଏ ପରିବାରର ଝିଅମାନଙ୍କ ପାଖରେ ମୁଁ ସେ ଶକ୍ତି ଦେଖିନି। ସେଇଥିପାଇଁ ଏତେ ବଡ଼ ବଡ଼ କଥା ନ କହି ପରିବାରର ଅନୁଶାସନକୁ ମାନିକି ଚଳିବା ଦରକାର। ନହେଲେ ତମେ ତ ନିଜେ ଅସୁବିଧାରେ ପଡ଼ିବ, ତା ସହିତ ପୁରା ପରିବାରକୁ ଅସୁବିଧାରେ ପକେଇବ।
ତମେ ଭୁଲ କହୁଛ।
ଦେଖନ୍ତୁ, ମୁଁ ଆପଣଙ୍କ କଥା ବୁଝିପାରୁଛି। ଯେହେତୁ ସେ ଦଲିଲରେ ଆପଣଙ୍କ ସାଇନ୍ ଅଛି, ମୋତେ ଲାଗୁଛି ସେ କେସ୍ ଆମେ ଜିତିପାରିବାନି।
ଏବେ ଆମେ ଆମ ଭାଗ୍ୟକୁ ନେଇ ଲଢ଼େଇ ଜାରି ରଖିବୁ। ଯାହା ହଉ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ଏଠିକି ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଗକୁ ଯଦି କିଛି ଦରକାର ପଡ଼େ ତାହେଲେ ନିଶ୍ଚୟ ଆପଣଙ୍କୁ ଖୋଜିବୁ।
ନିଶ୍ଚୟ, ମୁଁ ଏବେ ଆସୁଛି।
ସମସ୍ତେ ସେଇ ଗୋଟିଏ କଥା ହିଁ କହୁଛନ୍ତି, ଯଦି ଏ କେସ୍ ଥରେ କୋର୍ଟକୁ ଚାଲିଗଲା ତାହେଲେ ଆମେ ଆଉ ଜିତି ପାରିବାନି, କାହିଁକି ନା ଆମ ହାତରେ କିଛି ପ୍ରମାଣ ନାହିଁ, ଆଉ ବିନା ପ୍ରମାଣରେ ଆମ କଥା କେହି ବି ଶୁଣିବେନି। ତାହେଲେ କ'ଣ ଏ ଘର ସତରେ ଆମକୁ ଛାଡ଼ିବାକୁ ପଡ଼ିବ? ତମେ ଦି ଜଣ ହସୁଛ, ଆଉ ମାତ୍ର ଦିନ କେଇଟାରେ ଏ ଘର ଆମ ହାତରୁ ଚାଲିଯିବ। ସେଇଥିପାଇଁ ତମ ନନା ଓ ମୁଁ ଏତେ ଚିନ୍ତାରେ ଅଛୁ, ଅଥଚ ତମେ ଦି ଜଣ ଏମିତି ହସୁଛ। ମତେ ତ ଲାଗୁଛି ତମମାନଙ୍କୁ ଆମ ଦି ଜଣଙ୍କ ଦୁଃଖ ହିଁ ଦେଖାଯାଉନି। କେବଳ ଦୁଃଖ କାହିଁକି, ମୁଁ ତ ଯାହା ଦେଖୁଛି ତମେମାନେ କାହା ଆଗରେ କ'ଣ କହିବାଟା ଠିକ୍ ତା ବି ଜାଣିପାରୁନ। ଦୁର୍ଗା ସେତେବେଳେ ଅଶ୍ୱିନୀଙ୍କ ବାପା ମାଙ୍କ ସାମ୍ନାରେ ମନକୁ ଯାହା ଆସିଲା ସେଇଆ କହିଦେଇଗଲା।
ବୋଉ,
ଛାଡ଼।
ବୋଉ, ତୁମକୁ ଭୁଲ ବୁଝନି ବୋଉ। ଦେଖ, ତୁ ଆଉ ନନା ଦୁଃଖୀ ହବ, ଆମେ ଖୁସି ହବୁ କି? ମୁଁ ଯଦି ଖୁସି ହଉଛି, ମାନେ ଆମେ ଦି ଜଣ ଯଦି ଖୁସି ହଉଛୁ, ତାହେଲେ ଆ ପଛରେ କିଛି ଗୋଟେ କାରଣ ଅଛି ବୋଉ।
ବୋଉ, ଅସଲ କଥା ହେଲା ଆମକୁ ଆମ ଅସୁବିଧାର ସମାଧାନ ମିଳିଯାଇଛି, ସେଥିପାଇଁ ତ ଆମେ ଜଣ ଏତେ ହସୁଛୁ।
ଆମ ଅସୁବିଧାର ସମାଧାନ ମିଳିଯାଇଛି ମାନେ?
ନନା, ଇଏ ହଉଛି ଆମ ଘରର ଦଲିଲ ପେପର, ଯାହାକୁ ପ୍ରମାଣ ଦେଖି ସେମାନେ ଆମକୁ ଏ ଘର ଛାଡ଼ିବା ପାଇଁ କହୁଥିଲେ। ହେଲେ ଏବେ ଏ ଦଲିଲ ପେପର ଆମ ହାତ ମୁଠାରେ।